ଜମୁଛି ପଣାଯାତ୍ରା। ପୁରୀ କୃଷ୍ଣପ୍ରସାଦ ଦ୍ୱିତୀୟ ବାଲିଯାତ୍ରା କୁହାଯାଉଥିବା 35 ମୌଜାର ପଣାଯାତ୍ରା ଉତ୍ସବ ଆରମ୍ଭ ହୋଇଛି। ପଣାଯାତ୍ରା ଦେଖିବା ପାଇଁ ଚିଲିକା ଡଙ୍ଗାରେ ଜମୁଛି ଭିଡ଼। ଦୀର୍ଘ 5 କିଲୋମିଟର ଚିଲିକା ପାର ହୋଇ ଯାତ୍ରା ଦେଖୁଛନ୍ତି ଲୋକମାନେ। ଏହି ଯାତ୍ରା ଚିଲିକା କୂଳରେ 4 ଦିନ ଧରି ଚାଲିବ। ଯାତ୍ରାରେ 17 ଠାକୁର ବିରାଜମାନ କରିଥିବା ବେଳେ 7 ଦିନ ଧରି ଏହି ଯାତ୍ରା ଚାଲିବ। ଯାତ୍ରାର ମୁଖ୍ୟ ଆକର୍ଷଣ ଠାକୁର ଏ ସାଙ୍ଗରେ ଏକା ସାଙ୍ଗରେ ଦୀର୍ଘ 4 ଦିନ ଯାତ୍ରା ପଡ଼ିଆରେ ରହିବେ। ଏଥିସହିତ ଯାହାଫଳରେ କି ଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଲୋକମାନଙ୍କର ସମାଗମ ହୋଇଛି। 77 ବର୍ଷର ଏହି ପଣାଯାତ୍ରା ଯାହା ଚିଲିକା କୂଳରେ ଅନୁଷ୍ଠିତ ହୋଇ ଆସୁଛି। ଜମୁଛି ପଣାଯାତ୍ରା। ପୁରୀ କୃଷ୍ଣପ୍ରସାଦ ଦ୍ୱିତୀୟ ବାଲିଯାତ୍ରା କୁହାଯାଉଥିବା 35 ମୌଜାର ପଣାଯାତ୍ରା ଉତ୍ସବ ଆରମ୍ଭ ହୋଇଛି। ପଣାଯାତ୍ରା ଦେଖିବା ପାଇଁ ଚିଲିକା ଡଙ୍ଗାରେ ଜମୁଛି ଭିଡ଼। ଦୀର୍ଘ 5 କିଲୋମିଟର ଚିଲିକା ପାର ହୋଇ ଯାତ୍ରା ଦେଖୁଛନ୍ତି ଲୋକମାନେ। ଏହି ଯାତ୍ରା ଚିଲିକା କୂଳରେ 4 ଦିନ ଧରି ଚାଲିବ। ଯାତ୍ରାରେ 17 ଠାକୁର ବିରାଜମାନ କରିଥିବା ବେଳେ 7 ଦିନ ଧରି ଏହି ଯାତ୍ରା ଚାଲିବ। ଯାତ୍ରାର ମୁଖ୍ୟ ଆକର୍ଷଣ ଠାକୁର ଏ ସାଙ୍ଗରେ ଏକା ସାଙ୍ଗରେ ଦୀର୍ଘ 4 ଦିନ ଯାତ୍ରା ପଡ଼ିଆରେ ରହିବେ। ଏଥିସହିତ ଯାହାଫଳରେ କି ଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଲୋକମାନଙ୍କର ସମାଗମ ହୋଇଛି। 77 ବର୍ଷର ଏହି ପଣାଯାତ୍ରା ଯାହା ଚିଲିକା କୂଳରେ ଅନୁଷ୍ଠିତ ହୋଇ ଆସୁଛି।